ବ୍ରେକ୍ ପରେ ସ୍ୱାଗତ। ପରାକ୍ରମ ଦେଖାଇଥିଲା ଭାରତୀୟ ସେନା, ଆତଙ୍କବାଦୀଙ୍କ ବିରୋଧରେ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ନିୟନ୍ତ୍ରଣ ରେଖା ଅତିକ୍ରମ କରି ବହୁ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ ଆମର ଯବାନ। 2016 ସେପ୍ଟେମ୍ବର 28ରେ ହୋଇଥିବା ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ପାକିସ୍ତାନ। ଆଜି ଏହାକୁ 2 ବର୍ଷ ପୂରଣ ହୋଇଛି। ପରାକ୍ରମ ପର୍ବ ପାଳନ କରୁଛି ଭାରତୀୟ ସେନା। ଏ ପ୍ରସଙ୍ଗରେ ରହିଛି ଆମର ଆଜିର ଷ୍ଟୁଡିଓ ଆଲୋଚନା ପରାକ୍ରମ ପର୍ବ। ତ ଆମର ବୀର ଯବାନମାନଙ୍କର ସେ ପରାକ୍ରମକୁ ମନେ ପକାଇବା ପାଇଁ ଏ ପରାକ୍ରମ ପର୍ବ ପାଳନ କରାଯାଉଛି। 2 ବର୍ଷ ତଳେ ଯେଉଁ ପରାକ୍ରମ ଦେଖାଇଥିଲେ ଆମର ଯବାନ ଏବଂ ଶତ୍ରୁର ଘରେ ପଶି ତାଙ୍କୁ ସବକ ଶିଖାଇଥିଲେ, ପ୍ରତିଶୋଧ ନେଇଥିଲେ, ସେ ଘଟଣାକୁ 2 ବର୍ଷ ପୂରିଛି। କିଭଳି ଭାବରେ ଆମ ଯବାନଙ୍କ ପ୍ରତିକୁ ଆମେ ସମ୍ମାନ ଜଣାଇ ପାରିବା, ତାଙ୍କର ପରାକ୍ରମକୁ ଆମେ ମନେ ପକାଇ ପାରିବା, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ବ୍ୟାପକ ଭାବରେ ଏ ପରାକ୍ରମ ପର୍ବକୁ ପାଳନ କରୁଛନ୍ତି ବିଭିନ୍ନ ସ୍ଥାନରେ। ଖୋଦ୍ ପ୍ରଧାନମନ୍ତ୍ରୀ ଆଜି ଯୋଧପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଥିକି ପ୍ରତିରକ୍ଷାମନ୍ତ୍ରୀ, 3 ସେନାର ମୁଖ୍ୟ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆଜି ଆମର ବୀର ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ ମଧ୍ୟ କରାଯାଉଛି, ଯେଉଁମାନେ କି ସେନା ପାଇଁ କାମ କରି ଆସୁଛନ୍ତି ଏବଂ ଦେଶ ମାତୃକା ପାଇଁ ସବୁବେଳେ ନିଜ ଜୀବନକୁ ବାଜି ଲଗାଇଛନ୍ତି, ପରାକ୍ରମ ଦେଖାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଏ ପରାକ୍ରମ ପର୍ବର କ'ଣ ରହିଛି ବିଶେଷତା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଯାହାକୁ 2 ବର୍ଷ ପରେ ମଧ୍ୟ ଆମେ ନେଇକି ଗର୍ବ ଅନୁଭବ କରୁଛେ, କେମିତି ଥିଲା ସେ ସର୍ଜିକାଲ ଷ୍ଟ୍ରାଇକ୍, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ କୁମାର ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କର୍ଣ୍ଣେଲ ମହାପାତ୍ର, ଏବଂ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଏ ପରାକ୍ରମ ପର୍ବ ଆୟୋଜନ ଏହାର କେତେ ଗୁରୁତ୍ୱ ଆପଣ ମନେ କରୁଛନ୍ତି?
ଯେତେବେଳେ ଦେଶ ଉପରେ କୌଣସି ବିପଦ ପଡ଼େ, ସେତେବେଳେ ସେନାବାହିନୀ ବା ସେନାବାହିନୀର ଯବାନଙ୍କୁ ମନେ ପକାନ୍ତି ସମଗ୍ର ଦେଶବାସୀ। ଆଜି ପରାକ୍ରମ ଯେଉଁ ହେଇଥିଲା ସର୍ଜିକାଲ ଷ୍ଟ୍ରାଇକ୍, ତାର 2 ବର୍ଷ ପରେ ସରକାର ଆଜି ମନେ ପକାଉଛନ୍ତି। ସେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ତେଣୁ ଆଜି ନିଶ୍ଚୟ ସେନାବାହିନୀର ସଦସ୍ୟମାନେ ଗୌରବାନ୍ୱିତ ମନେ କରିବେ, କାରଣ ସମ୍ମାନ ଯେତେବେଳେ ଦିଆଗଲେ ମଧ୍ୟ ନିଶ୍ଚୟ ସେଇଟା ତାଙ୍କର ମନୋବଳ ବଢ଼ାଇବାରେ ସହାୟକ ହୋଇପାରିଥାଏ। ତେଣୁ ଆଜିର ଯେଉଁ ପ୍ରକାରର ସମାବେଶ ବା ଯେଉଁ ପ୍ରକାରର ଯେଉଁ ପ୍ରଶଂସା ବା ସମ୍ମାନ ଦିଆଯାଉଛି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ।
ସର୍ଜିକାଲ ଷ୍ଟ୍ରାଇକ୍ ଯାହାକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଗର୍ବ କରୁଛେ ଏବଂ କୁହାଯାଉଛି ଯେ ଏଇଟା ଗୋଟେ ଅଦମ୍ୟ ସାହସ ପ୍ରଦର୍ଶନ ଭାରତୀୟ ସେନାର, ଶତ୍ରୁ ଘରେ ପଶି ତାକୁ ସବକ ଶିଖାଇବା, ଯାହାକି ପୂର୍ବରୁ ହୁଏତ ବହୁତ କେବେ ହେଇନଥିଲା ଏଭଳି ଘଟଣା। ତ ଏ ଘଟଣା ବାସ୍ତବରେ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ଦେଖିବା ଭାରତୀୟ ସେନାର ହେଉଛି ସାହସକୁ ପ୍ରଦର୍ଶନ କରିବାର କେତେ ବଡ଼ ପ୍ରମାଣ କୁହାଯାଇପାରିବ?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଏଇଟା ଯେଉଁଟା ହେଲା 2016 ମସିହା 29 ତାରିଖରେ, ସେପ୍ଟେମ୍ବର 29 ତାରିଖରେ, ସେଇଟା ଗୋଟିଏ ବିରାଟ ପ୍ରକାରର ପ୍ରଚାର ପ୍ରସାର ମଧ୍ୟ ହେଇଥିଲା। ତାର ମାନେ ନୁହେଁ ଯେ ତା ପୂର୍ବରୁ ହେଇନଥିଲା, ପୂର୍ବରୁ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। କିନ୍ତୁ ଇଏ କାହିଁକି ସେତେବେଳେ ସମଗ୍ର ଦେଶବାସୀ ଆ ପ୍ରତି ଆକୃଷ୍ଟ ହେଲେ, ଆର କାରଣ ଯଦି ଆମେ ଅନୁଧ୍ୟାନ କରିବା, ଦେଖିବା ଯେ ପ୍ରଥମେ ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କୁ ଭାରତ ଭୂମିକୁ ପଠାଇ ଏଠି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିଥାଏ। ଆତଙ୍କବାଦୀ ଶିବିର ଗୁଡ଼ିକ ପାକିସ୍ତାନ ଭିତରେ ରହିଥାନ୍ତି, ଯେଉଁଠିକି ଲଞ୍ଚ ପ୍ୟାଡ୍ ଗୁଡ଼ିକ ଥାଏ ଏବଂ ସେଇ ଲଞ୍ଚ ପ୍ୟାଡ୍ ଗୁଡ଼ିକ ମାଧ୍ୟମ ଗୁଡ଼ିକରୁ ସେମାନେ ସମୟ ଦେଖି ଆତଙ୍କବାଦୀମାନଙ୍କୁ ପ୍ରେରଣ କରିଥାନ୍ତି। ଏଇ ଯେଉଁ ଘଟଣା ଘଟିଥିଲା, ତାର ପୂର୍ବରୁ ଯଦି ଆମେ ଦେଖିବା ଯେ ଏଇ ଯେଉଁ ଆମର ରହିଛି, ପ୍ରଥମେ ଆକ୍ରମଣ କଲେ ସେମାନେ ଗୁରଦାସପୁରରେ, ଗୁରଦାସପୁର ପରେ ପୁଣି ଆକ୍ରମଣ କଲେ ଆମର ପଠାନକୋଟ ଏୟାରବେସ୍ରେ ଏବଂ ସେପ୍ଟେମ୍ବର 18 ତାରିଖରେ ସେମାନେ ଉରି ହେଡ଼କ୍ୱାର୍ଟର, ବ୍ରିଗେଡ୍ ହେଡ଼କ୍ୱାର୍ଟର ତା ଉପରେ ଆକ୍ରମଣ କଲେ, ଯେଉଁଥିରେ କି 19 ଜଣ ଯବାନ ଶହୀଦ ହେଇଗଲେ।
ଶହୀଦ ହେଇଗଲେ, ଆଜ୍ଞା।
ସେତେବେଳେ ସମଗ୍ର ଦେଶବାସୀ ଦଳ ଭିତରେ ଏବଂ ଦେଶ ମଧ୍ୟରେ ପ୍ରବଳ ଚାପ ସୃଷ୍ଟି ହେବାରୁ ଏଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ଗ୍ରହଣ କରିବାକୁ ସରକାର ଏକ ପ୍ରକାର ବାଧ୍ୟ ହୋଇଥିଲେ ବୋଲି ଆଶା କରାଯାଏ। କିନ୍ତୁ ତାର ମାନେ ନୁହେଁ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ବିଲକୁଲ ନ ହେଇଛି ବା ହେଇନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଏ ପ୍ରକାରର ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ପ୍ରାୟ ଘଟି ନଥିଲା।
ଏ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପୂର୍ବରୁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା ଆପଣ କହୁଛନ୍ତି, ଯାହାକି କେବେ ଚର୍ଚ୍ଚାକୁ ଆସିନାହିଁ, ଏବଂ ଏ ସର୍ଜିକାଲ ଷ୍ଟ୍ରାଇକ୍ ଭିତରେ ଫରକ କ'ଣ?
ଏଥିରେ ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ଡିଫରେନ୍ସଟା ଏଇଆ ହେଉଛି ଯେ ୟା ପରେ ଆମେ ଦେଖିଲୁ ଯେ ପାକିସ୍ତାନର ଆମର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ ଏ ଘଟଣା ଘଟିଲା ପରେ ଆମର ତାଙ୍କର ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି ପାକିସ୍ତାନର, ତାଙ୍କୁ ଅବଗତ କରାଇଥିଲେ।
ଆଜ୍ଞା,
ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏ, ସେ ମଧ୍ୟ ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରକୁ ଜଣେଇଥିଲେ ଏଇ ଘଟଣା ସମ୍ବନ୍ଧରେ ଏବଂ ଗୋଟେ ପ୍ରେସ୍ କନଫରେନ୍ସ କରିକି ଆମର ସରକାର, ଆମର ଡିଜିଏମ୍ଓ ସମସ୍ତଙ୍କୁ, ସମଗ୍ର ଦେଶବାସୀଙ୍କୁ ଅବଗତ କରାଇଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହାଫଳରେ ସମଗ୍ର ଦେଶବାସୀ ଅବଗତ ହେଲେ ଯେ ଇଏ ସର୍ଜିକାଲ ଷ୍ଟ୍ରାଇକ୍ କେମିତି ହେଲା, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ଆମର କ'ଣ ଲସ୍ ହେଲା, କ'ଣ ଗେନ୍ ହେଲା। ତେଣୁ ଏସବୁ ବିଷୟ ଦେଶବାସୀ ଜାଣିଲେ। ଆଗରୁ ଏ ବିଷୟରେ ପ୍ରାୟତଃ ଯେଉଁମାନେ ଡିଫେନ୍ସ ସର୍ଭିସ ସହିତ ସମ୍ପୃକ୍ତ ନୁହନ୍ତି, ସେମାନେ ଏ ବିଷୟରେ ଅଜ୍ଞ, ପ୍ରାୟ ଅଜ୍ଞ ଥିଲେ।
ପୂର୍ବରୁ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଗୁଡ଼ିକ ଅଧିକ ବ୍ୟାପକ ବା ବଡ଼ ଧରଣର ଥିଲା ନା ଏ ସର୍ଜିକାଲ ଷ୍ଟ୍ରାଇକ୍ ର ମାନେ ଶତ୍ରୁକୁ କ୍ଷତି ଘଟାଇବାରେ ଅଧିକ ଥିଲା ଏ ସର୍ଜିକାଲ ଷ୍ଟ୍ରାଇକ୍?
ଦେଖନ୍ତୁ, ଆମର ମେନ୍ ଉଦ୍ଦେଶ୍ୟ ଡିଫେନ୍ସର ଯେ ଶତ୍ରୁ ଉପରେ କିଭଳି ଚାପ ପ୍ରୟୋଗ କରିବା ଏବଂ ତାର ଧ୍ୱଂସ ସାଧନ କରିବା। ଏଇ ଯେଉଁ 2016 ମସିହା ସେପ୍ଟେମ୍ବର 29 ତାରିଖ, 28 ରାତି 29 ତାରିଖରେ ଯେଉଁ ହେଇଥିଲା ଆମର ସର୍ଜିକାଲ ଷ୍ଟ୍ରାଇକ୍, ସେଥିରେ ଯଦି ଦେଖାଯାଏ ଯେ ପାକିସ୍ତାନର 250 କିଲୋମିଟର LOC ରହିଛି, 3323 କିଲୋମିଟର, କିନ୍ତୁ ଆମର ଯେଉଁ ରହିଛି ସେଥିରେ ତ ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ ସେଗୁଡ଼ାକ ସବୁ ରହିଛି।
ଆଜ୍ଞା
ତ ସେ ଅଞ୍ଚଳ ଗୁଡ଼ିକୁ ଆମେ ମାନେ ସେଥିରେ ଆତଙ୍କବାଦୀମାନେ ପ୍ରବେଶ କରିବା ବହୁତ ସୁବିଧା ଏବଂ ସେଥିପାଇଁ ତାରବାଡ଼ ମଧ୍ୟ ଅଳ୍ପ କିଛି ଅଂଶରେ ରହିଛି।
ଆଜ୍ଞା
ତେଣୁ ଏଇ ଯେଉଁ 182 କିଲୋମିଟର ଦୀର୍ଘ ତାରବାଡ଼ ରହିଛି ଏବଂ ତାପରେ ମଧ୍ୟ 2016 ପରେ ଏବେ କିଛି ଜାଗାରେ ମଧ୍ୟ ତାରବାଡ଼ ସୃଷ୍ଟି କରାଯାଇଛି, ଲଗାଯାଇଛି ଏବଂ ଲେଜର ପ୍ରାଚୀର ମଧ୍ୟ କରାଯାଉଛି। କିନ୍ତୁ 2016 ମସିହାରେ ଏଇ ଯେଉଁ ଥିଲା ଆମର ଯେଉଁ ଏରିଆ ଥିଲା, ଯେଉଁ ଏରିଆରେ ଆମେ J&Kର ପୁଞ୍ଚରୁ ନୀଲମ ଉପତ୍ୟକା, ଯେଉଁଟାକି 250 କିଲୋମିଟର ଦୀର୍ଘ, ସେଇ ଅଞ୍ଚଳ ଗୁରେଜ କୁପୱାରା ସେକ୍ଟରରେ ଯେଉଁ ପାକିସ୍ତାନୀ ମାନଙ୍କର ଲଞ୍ଚ ପ୍ୟାଡ୍ ଥିଲା ଆତଙ୍କବାଦୀମାନଙ୍କର 12ଟି ଥିଲା ଏବଂ ଆମେ ସେଥିରୁ 7ଟିକୁ ଧ୍ୱଂସ କରିପାରିଲୁ।
ଆଜ୍ଞା ଆଜ୍ଞା,
ଏବଂ ସେଇଟା କରିବା ପାଇଁ ଯେଉଁ ପ୍ରକାର ଆମକୁ ଟାଇମ୍ ମିଳିଲା, 10 ଦିନ ଟାଇମ୍ ଥିଲା, 18 ସେପ୍ଟେମ୍ବରରୁ 29, 28 ସେପ୍ଟେମ୍ବର ପର୍ଯ୍ୟନ୍ତ 10 ଦିନ ଭିତରେ।
28 ରାତି। ଆଜ୍ଞା ଆଜ୍ଞା,
ତେଣୁ 10 ଦିନ ଭିତରେ ଆମେ ଯାହା କଲୁ ସେଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଭିନନ୍ଦନୀୟ।
ଅଭିନନ୍ଦନୀୟ। ଏ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଯେଉଁଭଳି ଭାବରେ ତାର ଆତଙ୍କବାଦୀ ଶିବିର ଚଳାଇଛି ପାକ୍ ଅକ୍ୟୁପାଏଡ୍ କାଶ୍ମୀର ବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଜାମ୍ମୁ କାଶ୍ମୀର ସମଗ୍ର ଭାରତବର୍ଷରେ ଚଳାଇଛି, ଏବଂ ପାକିସ୍ତାନର ଆଭିମୁଖ୍ୟର କିଛି ପରିବର୍ତ୍ତନ ଆସିଛି
ଦେଖନ୍ତୁ,
ବା ଅଧିକ ସତର୍କ ହେଇଛି ପାକିସ୍ତାନ, ଗୋଟେ ଜବାବ ପାଇଲା ଭଳି ତାକୁ ହେଇଛି?
ପାକିସ୍ତାନର ତାର ମତିଗତି ସବୁବେଳେ ରାଜନୈତିକ ଏବଂ ମିଲିଟାରୀ ଏ ଦୁଇଟା ସଂଶ୍ଳିଷ୍ଟ ରହିଛନ୍ତି ସେଠି। ତେଣୁ ରାଜନୈତିକ ଅସୁବିଧା ଏବଂ ମିଲିଟାରୀଙ୍କର ସୁବିଧା, ଏ ଦୁଇଟାକୁ ମିଶେଇ ସେମାନେ ତାଙ୍କର ଚାହାନ୍ତି ଯେ କିଭଳି ମିଲିଟାରୀ ଅଧିକ ପାୱାର ହେଉ, ଅଧିକ ଶକ୍ତିଶାଳୀ ହେଉ, ଯାହାଫଳରେ ସେମାନେ ତାଙ୍କର ନିଜର ଯେଉଁ ପ୍ରକାର ସେମାନେ ଆଶା କରୁଛନ୍ତି ସେଇଟା ସେ କରିପାରିବେ। ତେଣୁ ପାକିସ୍ତାନ ସବୁବେଳେ ଚାହେଁ ଯେ ମିଲିଟାରୀ ପାୱାର ଦ୍ୱାରା ଦବଦବା ସୃଷ୍ଟି କରିବା ତାଙ୍କର ରାଜନୈତିକ ନେତାଙ୍କ ଉପରେ।
ଯାହାଫଳରେ ସେମାନେ ଏଇ ପ୍ରକାରର ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି ଏବଂ ସେମାନେ ଏଇ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇ ଭାରତ ଭୂମିରେ ପଠାଇ ଭାରତ ଭୂମିରେ ଏହି ଅଘଟଣ ଘଟାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ କୁହାଯାଉଛି, ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକକୁ ନେଇକି ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ବିବାଦ ଦେଖାଦେଇଥିଲା ଏବଂ କିଛି ଲୋକ ତାକୁ ନେଇକରି ମିଥ୍ୟା ବୋଲି କହିଥିଲେ ବା ତାକୁ ଗୋଟେ ସରକାର ନିଜର ବଢ଼େଇ ଚଢ଼େଇ କହୁଛନ୍ତି ବୋଲି କହିଥିଲେ, ସରକାର ନିଜର ପକ୍ଷ ରଖିଥିଲେ, ରାଜନୈତିକ ରୂପ ନେଇଥିଲା। ଏଭଳି ହେଇଥିଲା ଯେ ସରକାରଙ୍କୁ ପ୍ରମାଣ ଦେଖାଇବା ପାଇଁ ପଡ଼ିଥିଲା, ସରକାରଙ୍କୁ ପ୍ରମାଣ ମାଗିଥିଲେ ମଧ୍ୟ ବିରୋଧୀ ଦଳର କିଛି ନେତା। ତ ଏକୁ ନେଇକି ଯେଉଁ ବିବାଦ ଦେଖାଦେଇଥିଲା, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ଜଣେ ପୂର୍ବତନ ସେନା ଅଧିକାରୀ ଭାବରେ, ଜଣେ ଯେତେବେଳେ ଆମ ବୀର ଯବାନମାନେ ଯାଉଛନ୍ତି ନିଜ ଜୀବନକୁ ବାଜି ଲଗାଇ ଏତେ ବଡ଼ ଚ୍ୟାଲେଞ୍ଜକୁ ନେଇକି ଯାଇକି ଶତ୍ରୁ ଶିବିରରେ ଯାଇକି ଏତେ ବଡ଼ ସଫଳତା ପାଇକି ଆସୁଛନ୍ତି ଏବଂ ତାକୁ ନେଇକି ଯେତେବେଳେ ସନ୍ଦେହ ପ୍ରକଟ କରାଯିବ ଏବଂ ପ୍ରମାଣ ମଗାଯିବ, ଜଣେ ପୂର୍ବତନ ସେନା ଅଧିକାରୀ ଭାବରେ ଆପଣଙ୍କୁ ଏଇଟା କଥାଟା ବ୍ୟଥା ଦେଇଥିଲା?
ଏହା ନିଶ୍ଚୟ କୌଣସି ଦେଶରେ ଯଦି ସାମରିକ ବାହିନୀ ଉପରେ ଯେଉଁ ପ୍ରକାରର ବିଶ୍ୱାସ, ପ୍ରତ୍ୟେକ ଆସ୍ଥା ରହିବା ଦରକାର ପ୍ରତ୍ୟେକ ନାଗରିକଙ୍କ ଏବଂ ରାଜନୈତିକ ଦଳଙ୍କର, ସେଇଟା ସବୁଠୁ ଦୁଃଖର ବିଷୟ। ସେଇଭଳିଆ କିଛି ଅଘଟଣ ଘଟିଲା ଯେଉଁଟାକି ସେଇଟା ନିଶ୍ଚୟ ମନରେ ଦୁଃଖ ଦେଇଥିଲା। କାରଣ ଏଇ ଯେଉଁ ପ୍ରମାଣ ଚାହିଁଲେ, ଯେଉଁ କିଛି କିଛି ରାଜନୈତିକ ଦଳ ସରକାରଙ୍କ ଠାରୁ କିଛି ଚାହିଁଲେ ଯେ ସେମାନେ ତାଙ୍କୁ କିଛି ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, ଏବଂ ପ୍ରୁଫ୍ ଦେଲା ପରେ ମଧ୍ୟ ସେମାନେ ତାକୁ ଗ୍ରହଣ କରିବାକୁ ରାଜି ହେଲେନି, ଏଟା ଠିକ୍ ନୁହେଁ। ଏଟା ଆମେ ନିଶ୍ଚୟ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଜୀବନ ଉତ୍ସର୍ଗ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚୟ ବ୍ୟଥା ଆଠୁ ଆଉ ବ୍ୟଥା କ'ଣ ହୋଇପାରେ? ତେଣୁ ତାଙ୍କର ଏବଂ ତାଙ୍କ ପରିବାର ନିଶ୍ଚୟ ବ୍ୟଥା ପାଇଛନ୍ତି ଏବଂ ଏଇଭଳିଆ ଘଟଣା ଭବିଷ୍ୟତରେ ନ ହେଉ ଏ ମଧ୍ୟ ଆମେ କାମନା କରୁଛୁ।
ଏ ଘଟଣା ବ୍ୟଥା ନିଶ୍ଚିତ ରୂପେ ଦେଇଛି ଏବଂ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେନାରେ, ଆପଣ ତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହନ କରିଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ସେନାରେ, ତ ସେମାନଙ୍କର ମନୋବଳ ଉପରେ କୌଣସି ପ୍ରଭାବ ପକାଇଥିବ କି ଏଭଳି ଘଟଣା, ଯେତେବେଳେ ତାଙ୍କର ପରାକ୍ରମକୁ ନେଇକି ରାଜନୀତି କରାଯାଉଛି?
ଏ ଗୋଟିଏ ଇନଡାଇରେକ୍ଟଲି ନିଶ୍ଚୟ ମନୋବଳ ଉପରେ ଆଘାତ ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ଆର୍ମି ଭାଙ୍ଗି ଯାଇଛି ବା ତାଙ୍କର ମନୋବଳ ପୁରା ମିଟି ଯାଇଛି, ଯାହାଫଳରେ ସେମାନେ ଆଉ ଲଢ଼େଇ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଭଳିଆ ଚିନ୍ତାଧାରା କରିବା, ଚିନ୍ତା କରିବା ଆଦୌ ସମୀଚୀନ ନୁହେଁ। କିନ୍ତୁ ଜେନେରାଲି ଏଭଳିଆ ଗୋଟିଏ ପରିସ୍ଥିତି ଆସିବା ଏଇଟା ଠିକ୍ ନୁହେଁ, ଦେଶ ପାଇଁ ଠିକ୍ ନୁହେଁ ଏବଂ ସାମରିକ ବାହିନୀ ପାଇଁ, ବିଶେଷ କରି ସାମରିକ ବାହିନୀ ପାଇଁ ଠିକ୍ ନୁହେଁ।
ଏବେ ଯେତେବେଳେ ସରକାର ଏ କଥାଟାକୁ ଏତେ ଗୁରୁତ୍ୱ ଦେଇଛନ୍ତି ଏବଂ ସର୍ଜିକାଲ ଷ୍ଟ୍ରାଇକକୁ ନେଇକି ପରାକ୍ରମ ପର୍ବ ପାଳନ କରାଯାଉଛି ଏବଂ ସାରା ଦେଶରେ ଏକୁ ପାଳନ କରାଯାଉଛି, ସୈନିକମାନଙ୍କର ସମ୍ମାନର କଥା କୁହାଯାଉଛି, ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଯାଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ଆୟୋଜନ କରୁଛନ୍ତି ଏବଂ ଡାଇରେକ୍ଟ ତିନି ସେନାର ଯେଉଁମାନେ ରହିଛନ୍ତି, ଯବାନ ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ ଆଜି ହେବ ପ୍ରଧାନମନ୍ତ୍ରୀଙ୍କର। ତ ଏଇଟା ଗୋଟେ ସେମାନଙ୍କର ମୋରାଲକୁ ବୁଷ୍ଟ କରିବ, ସେମାନଙ୍କର ମନୋବଳକୁ ବୁଷ୍ଟ କରିବ ଏଭଳି କାର୍ଯ୍ୟକ୍ରମର ଆୟୋଜନ।
ଦେଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଲେ, ଯେଉଁମାନେ ସଂଘର୍ଷ କଲେ, ତାଙ୍କୁ ବହୁ ବର୍ଷ ପରେ ମଧ୍ୟ ସରକାର ବା ଜନସାଧାରଣ ନାଗରିକ ତାଙ୍କୁ ସମ୍ମାନ ଦେଲେ। ଯେଉଁମାନେ ଦେଖନ୍ତୁ, ସୁଭାଷ ବୋଷ ସାଙ୍ଗରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଥିଲେ ଏବଂ ତାଙ୍କର ମଧ୍ୟ ପରିଚୟ ମିଳିଲା ବହୁତ ବର୍ଷ ପରେ, ତାଙ୍କୁ ମଧ୍ୟ ସମ୍ମାନିତ ଦେଲେ। ଜୀବନର ଶେଷ ଭାଗରେ କରିଥିବା ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ପ୍ରଶଂସା, ସମ୍ମାନ ସମସ୍ତଙ୍କୁ ଆଦରଣୀୟ ଏବଂ ସମସ୍ତେ ତାକୁ ଅତି ସାଦରେ ଗ୍ରହଣ କରନ୍ତି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଏବଂ ଏଇ ଯେଉଁ ସମ୍ମାନ ଟିକକ ଏ କେବଳ ମନୋବଳ ବଢ଼ାଇବା ପାଇଁ ନିଶ୍ଚୟ ଏଟା ସହାୟକ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଟା କୌଣସି ନାଗରିକ ହେଉ ବା ସଂସ୍ଥା ହେଉ ବା ସରକାର ହୁଅନ୍ତୁ ବା ଗୋଟେ ଅନୁଷ୍ଠାନ ହେଉ, ଯେକୌଣସି ଜାଗାରେ ଏଇ ଯଦି ସମ୍ମାନ ପାଇବେ, ପ୍ରଶଂସା ପାଇବେ, ନିଶ୍ଚୟ ତାଙ୍କର ମନୋବଳ ବଢ଼ିବ ଏବଂ ସେଟା ଭବିଷ୍ୟତ ପାଇଁ ଶୁଭଙ୍କର। ଏଥିରେ ଅନ୍ୟ କିଛି ଭାଷା ନାହିଁ ବୁଝେଇବାକୁ।
ଏ ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଆଉ ଗୋଟିଏ ମଧ୍ୟ ସେଭଳି ପରାକ୍ରମ ଦେଖିଥିଲେ ଭାରତୀୟ ସେନା, ମିଆଁମାର ସୀମାରେ ପଶିକି ମଧ୍ୟ ସେଭଳି ଭାବରେ ନିପାତ କରିଥିଲେ ଯେଉଁମାନେ ଆସିକି ଆମର ଆକ୍ରମଣ କରିଥିଲେ ଭାରତ ଭିତରେ ତ ଆତଙ୍କବାଦୀମାନଙ୍କୁ। ତ ତା ପରବର୍ତ୍ତୀ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା। ତାପରେ ବି ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ପକ୍ଷରୁ ଜାରି ରହିଛି।
ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ମନରେ ଯେ ପୁଣି ଥରେ କାହିଁକି ସେଭଳି ଯଦି ଆମ ପରାକ୍ରମୀ ସେନା ପୁଣି ଥରେ କାହିଁ ଯାଇକି ଏକାଥରେ ପୁରା ଯାଇକି ପାକିସ୍ତାନ ଭିତରେ ନିପାତ କରିଦେଇକି ପୁରା ଆତଙ୍କବାଦୀ ଶିବିର ଯେତେ ଧ୍ୱଂସ କରିଦେଇକି ପଳେଇ ଆସିପାରୁନି? ଏଇଟା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ବା କେତେ ବଡ଼ ସମ୍ଭବପର ଜିନିଷ?
ଦେଖନ୍ତୁ, surgical strike is not a war. It is a very small action taken by the army. କିନ୍ତୁ ୱାରଟା ହେଉଛି ସେଥିରେ ସମ୍ପୂର୍ଣ୍ଣ କେବଳ ଗୋଟିଏ ସ୍ଥଳସେନା ସେଥିରେ ଭାଗ ନିଅନ୍ତିନି। ସେଥିରେ ପୁରା ଦେଶର ସାମରିକ ବାହିନୀ, ଜଳ, ସ୍ଥଳ, ଆକାଶ ଏବଂ ତା ବ୍ୟତୀତ ପାରାମିଲିଟାରୀ ଫୋର୍ସ ଏବଂ ସମଗ୍ର ଦେଶବାସୀ, ବିଭିନ୍ନ ରାଜନୈତିକ ମହଲରୁ ଉଠିକି ମଧ୍ୟ ସମସ୍ତେ ଦେଶବାସୀ ଏକ ହେଇ ଲଢ଼େଇ କରନ୍ତି। ତେଣୁ war is a different thing, surgical strike is
ନାଇଁ, ଆତଙ୍କବାଦୀ ଶିବିର ଧ୍ୱଂସ କରିବା କଥା। ଏଇ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା ଆତଙ୍କବାଦୀ ଶିବିର ଧ୍ୱଂସ କରିବା, ପାକିସ୍ତାନ ସେନା ବିରୁଦ୍ଧରେ ଲଢ଼େଇ ନଥିଲା, ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ତ ସେଇଭଳି ଆତଙ୍କବାଦୀ ଶିବିର ଏବେ ବି ଚାଲିଛି, ଯାହାଫଳରେ କି ଆତଙ୍କବାଦୀମାନେ ଆସୁଛନ୍ତି।
ଦେଖନ୍ତୁ, ଆତଙ୍କବାଦୀ ଶିବିର ଏ ସବୁ ପରିଚାଳନା ପାକିସ୍ତାନର ସାମରିକ ବାହିନୀର ପ୍ରରୋଚନାରେ, ପ୍ରୋତ୍ସାହନରେ ଏବଂ ତାଙ୍କର ସମ୍ପୂର୍ଣ୍ଣ ହେଲ୍ପ ଏବଂ ଜଣାତରେ କାର୍ଯ୍ୟ ହେଉଛି। ତେଣୁ ଏଥିରେ ତାଙ୍କର ସେନାବାହିନୀ ସମ୍ପୃକ୍ତ ରହିଛନ୍ତି ଏବଂ ଇଏ ଗୋଟିଏ କୁହାଯାଏ ଯେ ଆମେ ଯଦି ଆକ୍ସନ୍ ନେଲୁ, ତାର ରିଆକ୍ସନ୍ ମଧ୍ୟ ତାଙ୍କ ପାଖରୁ ଆସିବାର ଆଶା ରହୁଛି। ତେଣୁ ଏ ଯେଉଁ ଘଟଣା ଘଟିଲା ବା ଘଟିବ, ତାକୁ ଆମେ କିଭଳି ତାକୁ ମୁକାବିଲା କରିବୁ, ସେଥିରେ ସ୍ଥାନୀୟ କମାଣ୍ଡର ତାକୁ ସ୍ଥିର କରନ୍ତି ଏବଂ ତାକୁ ଗ୍ରହଣ କରନ୍ତି ଏବଂ ତାର ଏକ୍ଜିକ୍ୟୁସନଟା ସେ ଲୋକାଲ କମାଣ୍ଡରଙ୍କ ଉପରେ ନିୟୋଜିତ ଥାଏ। ସର୍ଜିକାଲ ଷ୍ଟ୍ରାଇକ୍ରେ ସେଥିରେ ଯେଉଁଟା ହେଇଥିଲା 2016 ମସିହା ସେପ୍ଟେମ୍ବରରେ, ସେଥିରେ ଆମର ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଇଣ୍ଟେଲିଜେନ୍ସ ଗ୍ରୁପ୍ ମଧ୍ୟ ଖବର ନେଇଥିଲେ ଏବଂ ବିଭିନ୍ନ ସୋର୍ସରୁ ମଧ୍ୟ ସେଗୁଡ଼ିକ ଖବର ମଧ୍ୟ ସଂଗ୍ରହ କରାଯାଇଥିଲା। ତେଣୁ ଏଥିରେ ଟିକେ ଇନଭଲଭମେଣ୍ଟ ଟିକେ ବେଶୀ ଥିଲା। ତାର ମାନେ ନୁହେଁ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ହେଇନି ବା ଏଭଳି ଧରଣର କାର୍ଯ୍ୟକ୍ରମ ଆମେ ଆଦୌ କରିନାହୁଁ, ତା ନୁହେଁ।
ସର୍ଜିକାଲ ଷ୍ଟ୍ରାଇକ୍ କେତେ ଜରୁରୀ ଶତ୍ରୁମାନଙ୍କୁ ସବକ ଶିଖାଇବା ପାଇଁ? ମଝିରେ ମଝିରେ ଏଭଳି ହେବା ଦରକାର?
ଦେଖନ୍ତୁ, କେବଳ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଶତ୍ରୁକୁ ସବକ ଶିଖେଇ ବା ଯେଉଁଟା କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ନୁହଁ, ସମ୍ପୂର୍ଣ୍ଣ ତଥ୍ୟ ନୁହଁ। କାରଣ ଆମେ ବିଭିନ୍ନ ପ୍ରକାରରେ, ଆମେ ବିଭିନ୍ନ ଭାବରେ ଆମେ ତାଙ୍କର ମୁକାବିଲା କରିବାକୁ ପ୍ରସ୍ତୁତ। ତେଣୁ surgical strike is one of the way, not the only way. ତେଣୁ ଅନ୍ୟାନ୍ୟ ଉପାୟ ମଧ୍ୟ ରହିଛି, ଯେଉଁଟାକି ଆମେ ପରିସ୍ଥିତି ଦେଖି, ସମୟ ଦେଖି, ସ୍ଥାନ କାଳ ପାତ୍ର ଦେଖି ତାକୁ ଲୋକାଲ କମାଣ୍ଡର ନେଇଥାନ୍ତି। ତେଣୁ ଏଗୁଡ଼ିକ ଆମେ କହିପାରିବାନି ଯେ ଏଇଟା ହିଁ ସବୁଠୁ ବେଷ୍ଟ ବୋଲି।
ଆଜ୍ଞା, ଏଇ ସର୍ଜିକାଲ ଷ୍ଟ୍ରାଇକ୍ରେ ଅନେକ ଗୁଡ଼ିଏ ଟେକ୍ନୋଲୋଜିର ସାହାରା ନିଆଯାଇଥିଲା, ଯେମିତିକି ତାକୁ ସାଟେଲାଇଟ୍ ମାଧ୍ୟମରେ ମନିଟର କରାଯାଉଥିଲା ଏବଂ ତାକୁ ୱାର୍ ରୁମ୍ରୁ ଡାଇରେକ୍ଟ, ଯେଉଁ କଥା ଆପଣ କହୁଥିଲେ, ଯିଏକି ରହିଛନ୍ତି ସୁରକ୍ଷା ପରାମର୍ଶଦାତା, ସେ ନିଜେ ତାକୁ ଅପରେଟ୍ କରୁଥିଲେ ଏବଂ ପ୍ଲାନିଂ ଥିଲା। ତ ଏଇଟା କେତେ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ଘଟେଇବା କେତେ ବଡ଼ ଚ୍ୟାଲେଞ୍ଜ ଏବଂ କେମିତି ପ୍ରସ୍ତୁତି ତାକୁ କରାଯାଇଥାଏ?
ଦେଖନ୍ତୁ, ଯେତେବେଳେ ଉରିର ବ୍ରିଗେଡ ହେଡ଼କ୍ୱାର୍ଟର ଆକ୍ରମଣ କରାଗଲା, ସେତେବେଳେ ତା ପୂର୍ବରୁ ଦୁଇ ତିନି ଥର ଆକ୍ରମଣ ହେଇଗଲା ଗୁରଦାସପୁରରେ ଏବଂ ଏୟାରଫୋର୍ସ ଷ୍ଟେସନ ଆମର ପଠାନକୋଟରେ। ସେତେବେଳେ ଦେଶବାସୀ ଏବଂ ସାଧାରଣ ଜନତା ପାକିସ୍ତାନ ବିରୋଧୀ ମନୋଭାବ ସମ୍ପୂର୍ଣ୍ଣ ଜାଗୃତ ହେଲା ଏବଂ ସେତେବେଳେ ସମଗ୍ର ଦେଶବାସୀ ଚାହିଁଲେ ଯେ କିଛି ଗୋଟେ ସବକ ଶିଖାଯାଉ। ସବକ ଶିଖାଯାଉ କାହାକୁ ନା ପାକିସ୍ତାନକୁ। ତେଣୁ କାଳ ବିଳମ୍ବ ନକରି ସରକାର ପଦକ୍ଷେପ ନେଲେ ଏବଂ ସେଥିପାଇଁ ସେମାନେ ଯେଉଁ ପ୍ରକାରର ଯେଉଁ ଟେକ୍ନୋଲୋଜି ବ୍ୟବହାର କଲେ, ସେଥିରେ ହେଉଛି ସ୍ପାଏ ସାଟେଲାଇଟ୍ ହେରନ୍, ତାପରେ କାର୍ଟୋସାଟ 2 ଇମେଜ୍ ଆଣ୍ଡ ଡ୍ରୋନ୍, ତା ବ୍ୟତୀତ local information, intelligence information, ଏ ସବୁ ଗୁଡ଼ିକ ସେଥିରୁ ସଂଗ୍ରହ କରି ୱାର୍ ରୁମ୍ରେ ତାଙ୍କର ଡିସ୍କସନ୍ ହେଲା, ପ୍ଲାନିଂ ହେଲା ଏବଂ ସେ ପ୍ଲାନିଂଟାକୁ ଏକ୍ଜିକ୍ୟୁଟ୍ କଲେ 28th ରାତିରେ, ଯେଉଁଟାକି 12:40, 12:30ରୁ 4:30, ଓନ୍ଲି 4 ଘଣ୍ଟା ମଧ୍ୟରେ ତାକୁ ଏକ୍ଜିକ୍ୟୁସନ୍ କରାଗଲା। ତେଣୁ ଏଇଟା ବଡ଼ କଥା ଥିଲା। ଏବଂ ସବୁଠୁ ବଡ଼ କଥା ଥିଲା, ଯେଉଁ 150 କମାଣ୍ଡୋ ପାର୍ଟିସିପେଟ୍ କରିଥିଲେ, ସେଥିରୁ ଗୋଟିଏ ଜଣେ ମାତ୍ର ଲୋକ, ଜଣେ ମାତ୍ର କମାଣ୍ଡୋ ତାର ମାଇନ୍ସରେ ଟିକେ ଆଘାତ ପାଇଥିଲା, ଅନ୍ୟ କୌଣସି ଆମର କାଜୁଆଲିଟି ହେଇନାହିଁ। ସେଇଟା ସବୁଠୁ ବଡ଼ କଥା। ସମସ୍ତେ ଫେରି ଆସିଥିଲେ ଟାଇମଲି ଏବଂ କୌଣସି ଯବାନ ମଧ୍ୟ, କୌଣସି କମାଣ୍ଡୋ ମଧ୍ୟ ପ୍ରିଜନର୍ସ ଅଫ୍ ୱାର୍ ମଧ୍ୟ ହେଇନାହାନ୍ତି ବା ଆହତ ହେଇନାହାନ୍ତି ବା ନିହତ ହେଇନାହାନ୍ତି। ତେଣୁ ଏଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେଟାକୁ ଆମେ ମୁକାବିଲା କରିବାରେ ସଫଳ ହେଲୁ। ସେଇଟା ହିଁ ସବୁଠୁ ବଡ଼ କଥା ଯେ ଆମେ ସେଟା କରିପାରିଲୁ ଖୁବ୍ କମ୍ ସମୟ ଭିତରେ, 4 ଘଣ୍ଟା ଭିତରେ, ଏବଂ 7ଟି ଆତଙ୍କବାଦୀ ଶିବିର ଆମେ ଧ୍ୱଂସ କରିପାରିଲୁ। ସେଥିରେ ଆମେ ଏଥିରେ ରାଜନୀତି ଖେଳିବାର କିଛି ନାହିଁ। ଏଥିରେ ଯବାନମାନଙ୍କୁ ପ୍ରୋତ୍ସାହନ ଦେବାର ଅଛି। ଯେଉଁମାନେ ଭାଗ ନେଇଥିଲେ, ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନଙ୍କର ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଏଟା ଭାରତୀୟ ସେନା ପାଇଁ ପରାକ୍ରମର ଦିନ। 2 ବର୍ଷ ତଳେ ଯେତେବେଳେ ଯାହା କହୁଥିଲେ କର୍ଣ୍ଣେଲ ମହାପାତ୍ର ଯେ ଯେଉଁଭଳି ଭାବରେ ପରାକ୍ରମ ଦେଖାଇଥିଲେ ଭାରତୀୟ ସେନା, ପୂର୍ବରୁ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଏ ସର୍ଜିକାଲ ଷ୍ଟ୍ରାଇକ୍ କିଛି ଭିନ୍ନ ଥିଲା, କିଛି ନିଆରା ଥିଲା ଏବଂ ଯେଉଁଥିରେ କି ଅନେକ ଟେକ୍ନୋଲୋଜିର ସାହାରା ନିଆଯାଇଥିଲା, ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ ଏବଂ ଆମ ଭାରତୀୟ ସେନାଙ୍କ ପ୍ରତି ଭାରତବାସୀଙ୍କର ସମ୍ମାନ ଆହୁରି ବଢ଼ିଥିଲା ଏବଂ ତାକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରାଗଲା ଏବଂ ତାହା ମଧ୍ୟ ବ୍ୟଥିତ କରିଥିଲା କର୍ଣ୍ଣେଲ ମହାପାତ୍ରଙ୍କ ଭଳି ଯେଉଁମାନେ ରହିଛନ୍ତି ସେନା ଅଧିକାରୀ ଏବଂ ଭାରତବାସୀଙ୍କୁ ମଧ୍ୟ ବ୍ୟଥିତ କରିଥିଲା, କାରଣ ସମସ୍ତେ ଭାରତୀୟ ସେନାକୁ ନେଇକି ସବୁବେଳେ ଗର୍ବ କରି ଆସୁଛନ୍ତି ସମସ୍ତ ଭାରତବାସୀ। ଏବଂ ଆଜି ସମୟ ଆସିଛି ଆମେ ପୁଣି ଥରେ ସେ ପରାକ୍ରମକୁ ମନେ ପକାଇବା ଏବଂ ଗର୍ବ ଅନୁଭବ କରିବା। ପରାକ୍ରମ ପର୍ବ ପାଳନ କରାଯାଉଛି ଆଜି ସରକାରଙ୍କ ପକ୍ଷରୁ ଏବଂ ସେ ଦିନକୁ ମନେ ପକାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍, ଯେ ଭାରତୀୟ ଯବାନ କିଭଳି ଭାବରେ ପ୍ରତିଶୋଧ ନେଇଥିଲେ, ନିଜର ପରାକ୍ରମ ଦେଖାଇଥିଲେ, ଶତ୍ରୁର ଘରେ ପଶି ତାଙ୍କୁ ଧୂଳି ଚଟେଇଥିଲେ ଏବଂ ସବକ ଶିଖାଇଥିଲେ। ତ ତାକୁ ନେଇକି ପରାକ୍ରମ ପର୍ବ ଆଜି ପାଳନ କରାଯାଉଛି ସାରା ଦେଶରେ। ତ ଏହି ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବାରୁ କର୍ଣ୍ଣେଲ ଶରତ କୁମାର ମହାପାତ୍ରଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଏଥିସହିତ ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।